ଏବେ 5 ତାରିଖ ଦିନ ଆଉ ଗୋଟେ ନୂଆ ଏବଂ ଶ୍ରେଷ୍ଠ ଯୋଜନାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ଏଥର ହ୍ୱାଟ୍ସଅପ୍ ମାଧ୍ୟମରେ ସବୁ ଆବେଦନକାରୀ ତାଙ୍କର ଆବେଦନ ପତ୍ର ରାଜସ୍ୱ ବିଭାଗକୁ ପଠାଇ ପାରିବେ। କେଉଁ ଯେହେତୁ ଜାତି ସାର୍ଟିଫିକେଟ୍, ଆପଣଙ୍କର ବାସିନ୍ଦା ସାର୍ଟିଫିକେଟ୍, ଆୟ ସାର୍ଟିଫିକେଟ୍, ଜାତି ସାର୍ଟିଫିକେଟ୍ କହିଲେ ST, SC, OBC, SEBC ସବୁ ଆସିଯିବ। ତାର ସାଙ୍ଗରେ ସାଙ୍ଗରେ କିସମ ପରିବର୍ତ୍ତନ, ଏଭଳିଆ ସେବା ପାଇଁ ଏଥର ସମସ୍ତେ ତାଙ୍କର କାମ ହ୍ୱାଟ୍ସଆପ୍ ମାଧ୍ୟମରେ ରାଜସ୍ୱ ବିଭାଗକୁ ପ୍ରେରଣ କରିବେ। କେଉଁ ସେବା କେତେ ଦିନ ଭିତରେ ମିଳିବ, ତାର ମଧ୍ୟ ଆମେ ସ୍ଥିରୀକୃତ କରିଛୁ। ସମୟ ସୀମା ଭିତରେ ହ୍ୱାଟ୍ସଆପ୍ର ସନ୍ଦେଶ ପାଇଲା ପରେ ଯଦି ରାଜସ୍ୱ ଅଧିକାରୀ ଠିକ୍ ସମୟରେ ନ କରନ୍ତି, ତାହେଲେ ସେମାନେ ମଧ୍ୟ ଉତ୍ତରଦାୟୀ ହେବେ ଏବଂ ଦଣ୍ଡିତ ହେବେ।
ରାଜ୍ୟ ସରକାର ଗୋଟେ ଭାଷଣବାଜିର ସରକାର। 2 ବର୍ଷ ହେଇଯିବ, ରାସ୍ତାଘାଟରେ ମାଟି ମୁଠେ ପକାଇ ପାରୁନାହାନ୍ତି, ବ୍ଲକ ଅଚଳ ହେଇଗଲାଣି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଖାଲି ଭାଷଣ, ଡିଜିଟାଲ ଏ ଚକମା ଦେଖେଇ ଓଡ଼ିଶାବାସୀଙ୍କୁ ସବୁଦିନ ସେ ଭକୁଆ କରିପାରିବେନି। ତେଣୁ ତାଙ୍କର ଅସଲ ସ୍ୱରୂପ ପଦାରେ ପଡ଼ିଗଲାଣି। ବଜେଟ୍, ବଡ଼ ବଡ଼ ବଜେଟ୍ କରୁଛନ୍ତି, ଋଣ 2 ବର୍ଷ ଭିତରେ ଆସି 94,000 କୋଟି ଟଙ୍କା ଋଣ କଲେଣି, କିନ୍ତୁ କାମ ଘର ଶୂନ। ସେ ଡିଜିଟାଲ କରନ୍ତୁ ଆଗେ, ନିଜ ମାନସିକ ଡିଜିଟାଲଟାକୁ ସେମାନେ ଠିକଣା କରନ୍ତୁ, ତାପରେ ଯାହା ରାଜ୍ୟ ଶାସନ କରିବେ।